ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଦୀର୍ଘ 29 ତାରିଖରୁ ଏ ଯେଉଁ ଲାଗି ରହିଛି, ଏ ଯେଉଁ ଟ୍ରାଜେଡି ଲାଗି ରହିଛି, ଇଏ ନିଶ୍ଚିନ୍ତ କିଛି ଗୋଟେ ରହସ୍ୟ ଉନ୍ମୋଚନ କରୁଛି। ହଠାତ୍ ଦିଲ୍ଲୀପ ସାମନ୍ତରା ମରିଯିବା, ପୁଣି ହଠାତ୍ ଦିଲ୍ଲୀପ ସାମନ୍ତରା ଜୀବିତ, ଏହା ଭିତରେ ନିଶ୍ଚିନ୍ତ ଭାବରେ ଦୁର୍ନୀତିର ଗନ୍ଧ ବାହାରୁଛି। ଦିଲ୍ଲୀପ ସାମନ୍ତରା ନିଶ୍ଚିନ୍ତ ଭାବରେ ହାଇଟେକ୍ ମେଡିକାଲ ଏବଂ ତିରୁପତି ପାଣିଗ୍ରାହୀଙ୍କର ଏମିତି କିଛି ରହସ୍ୟ ଜାଣିଥିଲା, ଯେହେତୁ ଆଙ୍କର ସେ ସବୁ ଜିନିଷପତ୍ର ମେକାନିକାଲ ସବୁ ଡିଷ୍ଟ୍ରିବ୍ୟୁଟ୍ କରୁଥିଲା ଏବଂ ଏସି ମରାମତି କରୁଥିଲା, ଆହୁରି ତାଙ୍କର ଏକାନ୍ତ ନିଜର ଥିଲା, ଏକାନ୍ତ ଆତ୍ମୀୟ ଥିଲା, ଯାହା ଫଳରେ ସେ ନିଶ୍ଚିତ କିଛି ଗୋଟେ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି। ନହେଲେ ଦୀର୍ଘ 8 ଦିନ ହେଲା ଜଣଙ୍କର ଅଲଗା ଲୋକର ଜ୍ୟୋତିରଞ୍ଜନର ଲାଶକୁ ଦିଲ୍ଲୀପ ସାମନ୍ତରା ପରିବାରକୁ ଦେବା, ସେମାନେ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ଯୋଗାଯୋଗ କରୁଥିଲା ବେଳେ କାଲି ବି ପୁଣି ତାର ହଠାତ୍ ମୃତ୍ୟୁ ହେଇଯିବା ନିଶ୍ଚିତ ଭାବରେ ଗୋଟେ ସୂଚଉଛି ଏ ଆଙ୍କର ଦୁର୍ନୀତିର ଗନ୍ଧ ବାହାରୁଛି ଏବଂ ଆଙ୍କର କିଛି ଗୋଟେ ଅନୈତିକ କାର୍ଯ୍ୟକଳାପ ଦୁର୍ନୀତି ବାହାରୁଛି। ନହେଲେ ଏତେ ଏତେ କଥା ଲୁଚେଇବାର କାରଣ କ'ଣ ଆପଣ କୁହନ୍ତୁ? ଗୋଟେ ହାଇଟେକ୍ ଭଳିଆ ମେଡିକାଲ, ଯୋଉଠି 5T ସଚିବ ନିଜେ ପ୍ରାଇଭେଟ ମେଡିକାଲକୁ ଗଭର୍ଣ୍ଣମେଣ୍ଟ ମେଡିକାଲଠୁ ଅଧିକା ପ୍ରାଧାନ୍ୟ ଦେଉଛନ୍ତି, ଯେତେ ଯିଏ ରୋଗୀ, ଗରିବ ରୋଗୀ ସମସ୍ତଙ୍କୁ ନବୀନ ପଟ୍ଟନାୟକ କାର୍ଡ ମାଧ୍ୟମରେ କହୁଛନ୍ତି ତମେ ଯାଅ ହାଇଟେକ୍ ମେଡିକାଲ, ଆମର 5 ଲକ୍ଷ ପର୍ଯ୍ୟନ୍ତ ଛାଡ଼। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ହାଇଟେକ୍ ସମ୍ ଭଳିଆ ମେଡିକାଲ ସବୁ ଲୋକଙ୍କୁ ଶୋଷଣ କରୁଛନ୍ତି। ଏମାନେ ଲୋକଙ୍କର ଶବ ସହିତ ବେପାର କରୁଛନ୍ତି। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମର ଏଇଟା ଦାବି, ଆପଣ ଯୋଉ ଦିଲ୍ଲୀପ ସାମନ୍ତରାକୁ କାଲି ଜୀବିତ କରି ପୁଣି ରାତି 2ଟାରେ ମୃତ କଲେ, ତାର ଗୋଟେ ଉଚ୍ଚସ୍ତରୀୟ ଜୁଡିସିଆଲ ଇନକ୍ୱାରି ହଉ, ସିବିଆଇ ତଦନ୍ତ ହଉ, ତା ମା ଏବଂ ତାର ଯୋଉ ସ୍ତ୍ରୀଟା ଅକାଳରେ ଯାଇଛି, ତାପରେ ତା ପରିବାରକୁ ନ୍ୟାୟ ମିଳୁ। ଆମର ଅର୍ଥ ଦରକାର ନାହିଁ, ଆମର ଦରକାର ନାହିଁ ତମର ସେଇ ଚାକିରି। ଏଇଟା କୋଉଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ନୁହଁ, ରେଲୱେ ଚାକିରି ନୁହଁ କି କେନ୍ଦ୍ରୀୟ ସରକାରଙ୍କର ଅଧୀନ ସଂସ୍ଥା ନୁହଁ ତମେ ଚାକିରି ଦେଇଦବ। ପରିବାର କିଏ ଅଛି? ପରିବାରଟା ତ ନିଶ୍ଚିତ ହେଇଗଲା, ତା ପରିବାର କିଏ ଅଛି ଚାକିରି କରିବ? 72 ବର୍ଷର ମା ଚାକିରି କରିବ?
ଜ୍ୟୋତିରଞ୍ଜନ ପରିବାର ମଧ୍ୟ ତାକୁ ଦେଖିପାରିଲେନି।
ଜ୍ୟୋତିରଞ୍ଜନ ପରିବାର ନ୍ୟାୟ ପାଇଲାନି, ଏଠି ଦିଲ୍ଲୀପ ସାମନ୍ତରା ପରିବାର ନ୍ୟାୟ ପାଇଲାନି, ସେଠି ଆଉ ଜଣେ ଯିଏ ବଞ୍ଚିଛି ସିଏ ବଞ୍ଚିଛି କି ତାର ବି କୋଉ ଘଟଣାରେ ମୃତ ହେଇଯିବ ଠିକ ନାହିଁ। ତେଣୁ ଇଏ ଯୋଉ ଷଡ଼ଯନ୍ତ୍ର ତିଆରି କରୁଛନ୍ତି, ଚକ୍ରବ୍ୟୁହ ତିଆରି କରୁଛନ୍ତି, ନହେଲେ ଆପଣ ଦେଖନ୍ତୁ ସ୍ୱାସ୍ଥ୍ୟ ସେବା ଭଳିଆ ଗୋଟେ ଅନୁଷ୍ଠାନରେ ବାଉନ୍ସର କ'ଣ ପାଇଁ ଜଗିବେ ଆପଣ କହୁନାହାନ୍ତି? ଆମେ ଯେତେବେଳେ ସକାଳେ ଶୁଣିଲୁ ଦିଲ୍ଲୀପ ସାମନ୍ତରା ମୃତ ହେଇଯାଇଛି, ତା ମା ମାଉସୀ ଏଠି ଗଡ଼ିକି କାନ୍ଦୁଛନ୍ତି। କାଲି ରାତି 10ଟାରେ ମୁଁ ତାଙ୍କୁ ଏଠି ଖାଇବା ପିଇବା ଦେଇକି ଛାଡ଼ିକି ଦିଲ୍ଲୀପ ସାମନ୍ତରାର ସ୍ୱାସ୍ଥ୍ୟ ଅବସ୍ଥା ବୁଝିକିରି ଯାଇଥିଲି। ମୁଁ ଯେତେବେଳେ ଦେଖିଲି ଆଜି ରାତି 2ଟାରେ ଖବର ପାଇଲି ସେ ଚାଲିଗଲା, ସକାଳୁ ଆସି ପହଞ୍ଚିଲା ବେଳକୁ ତମେ ବାଉନ୍ସର ଜଗେଇଛ। ତାପରେ ରାତି 2ଟାରେ ତାଙ୍କ ମା ମାଉସୀ, ତାଙ୍କ ମାଉସୀ ପାଠ ପଢିଛନ୍ତି, ଗୋଟେ ପାଠ ପଢିବା ସ୍ତ୍ରୀ ଲୋକଠୁ ରାତି 2ଟାରେ କାହିଁ ଟିପ ଚିହ୍ନ ଆଜ୍ଞା ନିଆଯିବ? ଆପଣ ଟିକେ କହିଲେ କଣ ପାଇଁ ରାତି 2ଟାରେ ତା ଟିପ ଚିହ୍ନ ନିଆଯିବ? ତା ମାନେ ଆପଣଙ୍କର କିଛି ନିଶ୍ଚିନ୍ତ ଭାବରେ ଏଥର କିଛି ରହୁଛି, ଆପଣ ସେଟା ସ୍ପଷ୍ଟ କରନ୍ତୁ। ଆଉ ଆପଣ କଣ ଡାକିକି ଜୋର ଜବରଦସ୍ତ ଆମକୁ ଲାଶ ଦେଇଦେଲେ ନେଇଯିବୁ? ହାଇଟେକ୍ ମେଡିକାଲର ଯେତେ ଶବ ସବୁ ହବ ଆମେ ସବୁ ତାକୁ ସଂସ୍କାର କରିବା ପାଇଁ, ଦାହ କରିବା ପାଇଁ ଠିକା ନେଇଛୁ।
ମେଡିକାଲ ମାରିଦେଲା।
କିଛି
ନିଶ୍ଚିତ ଭାବରେ ଏଇ ଡାକ୍ତର ମେଡିକାଲ କର୍ତ୍ତୃପକ୍ଷଙ୍କ ଅବହେଳା ସକାଶୁ ଏଠି 4 ଜଣ ଏମ୍ପ୍ଲୟିଙ୍କର ଯାଇଛି। ଯଦି ତମ ପାଖରେ କାମ କରୁଥିବା ଏମ୍ପ୍ଲୟି ମାନଙ୍କର ଏମିତି ଅବସ୍ଥା, ତାହେଲେ ଯଦି ସାଧାରଣ ଜନଜୀବନ କେତେ ଏଠି ସୁରକ୍ଷିତ? ତାହେଲେ ସାଧାରଣ ଲୋକ ଆଇଥିଲେ ତା କିଡନୀ ବିକି ଦଉଥିବ ତମେ।
ମ୍ୟାଡାମ, ଆପଣ ଆଲୋଚନା କଲେଣି, ତାଙ୍କ ମାଙ୍କ ସହିତ ଆଲୋଚନା କରୁଥିଲେ, ସମସ୍ତଙ୍କ ସହିତ ଆଲୋଚନା କରୁଥିଲେ, କିନ୍ତୁ କର୍ତ୍ତୃପକ୍ଷ କୌଣସି ଆଲୋଚନା କଲେନି କି ଆସିନାହାନ୍ତି?
ଆପଣ ମାନେ ତ ଉପସ୍ଥିତ ଅଛନ୍ତି, ମୁଁ ଯେତେବେଳେ ଆସିଲି ମୋ ଆଗରୁ ଆପଣ ମାନେ ଅଛନ୍ତି। କୋଉ ଭଳିଆ ସେମାନେ ବାଉନ୍ସର ପୋଲିସ ଫୋର୍ସ ଜଗେଇକିରି ଏ ଭିତରକୁ ଆମକୁ ପୁରେଇ ଦେଲେନି। ତାପରେ ଯୋଉ ଅବସ୍ଥା ଠେଲା ଫେଲା ଆସିଲା, ଆମେ ଏଠି ବସିଛୁ, ସେମାନେ ତାଙ୍କର ସେଠି ହସୁଛନ୍ତି। ଗୋଟେ ପରିବାର ଉଜୁଡି ଯାଇଛି, ଚାରି ଚାରିଟା ପରିବାର ଉଜୁଡି ଯାଇଛି, କିନ୍ତୁ ସେମାନଙ୍କର ଦେଖ ସେଠି ତାଙ୍କର ସିଓ ଜଣେ ମହିଳା, ହାଇଟେକ୍ ମେଡିକାଲର ସିଓ ଜଣେ ମହିଳା, ସେ ଚୁଟି ସିଧା କରି ସେଠି ପୋଲିସ ବାଲାଙ୍କ ସାଙ୍ଗରେ ହସ ଦୁଃଖ ହଉଛନ୍ତି। କିନ୍ତୁ ଏଠି ତିନି ତିନିଟା ମା ମାଉସୀ ଏଠି ପଡିକିରି କାନ୍ଦୁଛନ୍ତି ପୁତ୍ର ବୋହୂର ବିୟୋଗରେ, ତାଙ୍କର ସମବେଦନା ନାହିଁ। ଆଠୁ ଏମାନଙ୍କଠୁ ଆଉ କଣ ଆଶା କରାଯାଇପାରିବ? ଆଙ୍କ ବିରୁଦ୍ଧରେ କେମିତି ଦୃଢ କାର୍ଯ୍ୟାନୁଷ୍ଠାନ ହବ ଏବଂ ହାଇଟେକ୍ ମେଡିକାଲ କେମିତି ଆର ଲାଇସେନ୍ସ ରଦ୍ଦ ହବ, ସେ ବିଷୟରେ ଆପଣମାନେ ଦାବି କରନ୍ତୁ, ଆମେ ବି ଦାବି କରୁଛୁ।
ସାଧାରଣ ପ୍ରତିକ୍ରିୟା ତ ଦେଇପାରିବେ ଆସିକି?
ହଁ, ନିଶ୍ଚିନ୍ତ ଭାବରେ ବୁଝେଇ ପାରିବେ। ଆରେ ଗଲା ଜିନିଷ ଆସିବନି, ଆକ୍ସିଡେଣ୍ଟ is accident. ଯଦି ତମର କିଛି ନାହିଁ ତାହେଲେ ତମେ କାହିଁକି ଆକ୍ସିଡେଣ୍ଟଟାକୁ କ୍ରିଟିକାଲ କରାଉଛ? କଣ ପାଇଁ ଏ ଟ୍ରାଜେଡି 4 ଦିନ ହେଲା ଚାଲିଛି?
ତରବରିଆ ନିଷ୍ପତ୍ତି କାହିଁକି ନିଆଯାଉଛି?
ତ କିଛି ମୁଁ ତ କହିଲି ମ୍ୟାଡାମ ନା, ଆ ଭିତରେ ନିଶ୍ଚିନ୍ତ ଭାବରେ କିଛି ଗୁମର ଅଛି, ଯାହା ଫଳରେ ତରବରିଆ ନିଷ୍ପତ୍ତି ନିଆଯାଉଛି ଏବଂ ଗୋଟେ ଉପରେ ଭୁଲ କରା ପରେ ତାକୁ ଲୁଚେଇବା ପାଇଁ ଆଉ ଗୋଟେ ଭୁଲ, ତାକୁ ଲୁଚେଇବା ପାଇଁ ଆଉ ଗୋଟେ ଭୁଲ ଚାଲିଛି ତାଙ୍କର।
ଏବେ ଆପଣ ଦାବି କଣ କରୁଛନ୍ତି?
ଆମେ ଦାବି କହୁଛୁ, ଯଦି ଦିଲ୍ଲୀପ ସାମନ୍ତରା ବୋଲି ଆପଣ କହୁଛନ୍ତି ତାହେଲେ ଦିଲ୍ଲୀପ ସାମନ୍ତରାର ଆମକୁ ଦିଅନ୍ତୁ, ଡିଏନ୍ ରିପୋର୍ଟ ଦିଅନ୍ତୁ, ଦିଲ୍ଲୀପ ସାମନ୍ତରାର ପୋଷ୍ଟମର୍ଟମ ରିପୋର୍ଟ ଦିଅନ୍ତୁ, ଦିଲ୍ଲୀପ ସାମନ୍ତରାର ସବୁ ଯେତେ ଯାହା ପରୀକ୍ଷା କରାହେଇଛି, ଦିଲ୍ଲୀପ ସାମନ୍ତରା ଜୀବିତ ଥିଲା, କ'ଣ ମେଡିସିନ ତାକୁ ଦେଲେ, କେମିତି ମଲା, କେମିତି ତାର ହାର୍ଟ ଫଙ୍କସନ ହେଲା ଦିଅନ୍ତୁ। ଆମେ କାହାକୁ ନେଇ କୋଉଠି ଅଭିଯୋଗ କରିବୁ? ଆମେ ତମ ନାଁ ଆଗରେ 3 ଜଣଙ୍କର ମୃତ୍ୟୁର ଟ୍ରିପଲ ମର୍ଡର ଇଏ ଲଗେଇବୁ।
ହସ୍ପିଟାଲ।